ଜିଲ୍ଲା ବଅଁରପାଳ ବ୍ଲକରେ ଆଜି ପୂର୍ବାହ୍ନରେ ବିଡିଓ ଲୋଚନ ଦାସଙ୍କ ଉପସ୍ଥିତିରେ ବ୍ଲକ ପରିସରରେ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ ସରକାରରେ ବଞ୍ଚିତ ଥିବା ମାଇଗ୍ରେଣ୍ଟ ଲେବରଙ୍କୁ ରାସନକାର୍ଡ ପ୍ରଦାନ କରାଯାଇଛି। ବ୍ଲକରେ ମୋଟ 1032 ଜଣ ହିତାଧିକାରୀ ପାଇବା ବେଳେ ଶ୍ରୀ ଦାସ କହିଥିବା ବେଳେ ଆଜି ଉପସ୍ଥିତ ଥିବା ଶତାଧିକ ଶ୍ରମିକଭୁକ୍ତ ମାଇଗ୍ରେଣ୍ଟ ଶ୍ରମିକଙ୍କୁ ବିଧାୟକଙ୍କ ପ୍ରତିନିଧି କିଟୁ ପଣ୍ଡାଙ୍କ ଉପସ୍ଥିତିରେ ଏହି କାର୍ଡ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ରାସନ କାର୍ଡ ହିତାଧିକାରୀମାନେ ସିଧାସଳଖ ଡିଲରଠାରୁ ପାଇବେ ବୋଲି ବିଡିଓ ପ୍ରକାଶ କରିଛନ୍ତି। ଯୋଗାଣ ଅଧିକାରିଣୀ ଶାରଦା ଦଳେଇ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବର୍ଷା ନାୟକ, ପୁଷ୍ପା ବେହେରା, କାଜଲ ବେହେରା, ରମେଶ ଧର, ଦୀନା ଦେହୁରା, ସରସ୍ୱତୀ ବେହେରା ପ୍ରମୁଖ ଏହି ହିତାଧିକାରୀମାନେ ମାଇଗ୍ରେଣ୍ଟ ରାସନକାର୍ଡ ପାଇଥିଲେ। ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।